ମାତା, କାହିଁଗଲା ମୋର ସ୍ନେହମୟୀ ମାତା? କୃପାରୁ, ଅଶେଷ କୃପାରୁ ଦର୍ଶନ ମୁଁ ଆଜି କରିବି ଶ୍ରୀରାମ। ରାଜାଙ୍କ ଆଦେଶେ ଯୁଦ୍ଧ ମୁଁ ଆଜି କରିବି ବିଷ୍ଣୁଙ୍କ ସଙ୍ଗେ। କି ସୁବର୍ଣ୍ଣ ସୁଯୋଗ ଆସିଅଛି ଜୀବନେ ମୋର। ମାତା, କାହିଁଗଲା ମାତା?
ତରଣୀ। ତରଣୀ, କି ସୁବର୍ଣ୍ଣ ସୁଯୋଗ ଆସେ ତୋରି ଭାଗ୍ୟରେ। ପୁଅ, ମୋ ବାପ, ପିତା ତୋର ଆସିଲେ କି ଲଙ୍କା ଗଲେ ଫେରି?
ତରଣୀ ବୋଇଲା ମାତା, ଆଜି ଶୁଭ ଦିନ, ଆଜ୍ଞା ଦେଇଛନ୍ତି ମୋତେ ଲଙ୍କାର ରାଜନ।
ମୋ ବାପ, କି ଆଜ୍ଞା କରିଛନ୍ତି ଲଙ୍କାର ରାଜନ?
ଜ୍ୟେଷ୍ଠ ତାତ ଡାକି ମୋତେ ଏହି ଆଜ୍ଞା ଦେଲେ, ମାତା ଗୋ, ଏହି ଆଜ୍ଞା ଦେଲେ। ଆଜି ରାମ ସଙ୍ଗେ ଯୁଦ୍ଧ କର ଯା ବୋଇଲେ। ପରମ ବ୍ରହ୍ମ ମୂରତିକୁ ଦେଖିବି ନୟନେ, ମାତା ଗୋ, ଦେଖିବି ନୟନେ। ସାର୍ଥକ ହୋଇବ ଜନ୍ମ ରାମ ଦର୍ଶନେ। ଦିଅ ଅନୁମତି ମାତା, ଯୁଦ୍ଧକୁ ମୁଁ ଯିବି, ମାତା ଗୋ, ଯୁଦ୍ଧକୁ ମୁଁ ଯିବି। ପିତାଙ୍କର ପାଦ କରିବି।
ସରମା ବୋଲଇ ପୁତ୍ର, କିସ କରିବୁ, କିସ କରିବୁ ମତେ ବୋଲି। ସରମା ଚମକି ଉଠି ବୋଲେ ବଚନ, କି କଥା କହିଲୁ ମତେ ଆରେ ବାପ ଧନ। ତୋତେ ଘେନି ଘର କରି ଅରଣ୍ୟେ ରହିବି, କେତେବେଳେ ଯୁଝିବାକୁ ଛାଡ଼ି ମୁଁ ନ ଦେବି। ମୋତେ ରାଜଧନ ସବୁ ତ୍ୟାଗ କଲେ, ନିତି ଶୋକେ ମଗ୍ନ ହେବ ଏ ଲଙ୍କା ଭୁବନ।
ନା ନା ମାତା, ଏପରି କଥା ନ କର ପ୍ରକଟ। ସୁଯୋଗକୁ ହାତ ଛଡ଼ା କରେ ଯେଉଁ ଜ୍ଞାନୀ, ସୁଯୋଗ ଯେ ନ ଆସେ ପୁନର୍ବାର ତାହାରି ଜୀବନେ। ତେବେ ଅନ୍ୟ ଏକ କଥା ଶୁଣ ଗୋ ଜନନୀ।
ବୋଲଇ ତରଣିସେନ ଶୁଣ ଗୋ ଜନନୀ, ରାଜା ଆଜ୍ଞା
ଲଙ୍ଘିଲେ କି ହେବ ଧର୍ମ ହାନି। ଏକତେ ପରମ ଗୁରୁ, ଦ୍ୱିତୀୟ ରାଜନ, କେମନ୍ତେ ତାଙ୍କର କଥା କରିବି ଲଙ୍ଘନ। କ୍ଷତ୍ରି ବିଦ୍ୟା ଜାଣି ଯେଉଁ ଯୁଦ୍ଧକୁ ଡରଇ, ଲୋକ ନିନ୍ଦା ପାଏ ସେ ନରକେ ପଡ଼ଇ। ରାମ ଅବତାର ବିଷ୍ଣୁ ଜାଣେ ଭଲ କରି, ଏ ରାକ୍ଷସ ବଂଶ ନିଶ୍ଚେ ଯିବ ଯମପୁରୀ।
ଚରମ ବୋଲଇ ପୁତ୍ର କହୁଛୁ ଅନୀତି। କୁହ କେଉଁ ପରି ତୋତେ ଦେବି ଅନୁମତି ରେ, ଦେବି ଅନୁମତି। ବ୍ୟାଘ ମୁଖେ ହାତ ଦେବା ପାଇଁ ଯାଉଅଛୁ। ଲାଗ ଷଠ ଲଙ୍ଗୁରକୁ ଧରିବାକୁ ଇଚ୍ଛୁ ରେ, ଧରିବାକୁ
ମାତା।
ଶଶ ହୋଇ ଧରିବାକୁ ଯାଉଅଛୁ ସିଂହ।
ନା ନା ମାତା, ତୁମ୍ଭ ମନେ ଏକଥା ଶୋଭା ପାଏ ନା। ଏ ମାତା, ଆଦେଶ ଯେ ରାଜନ୍ୟ ଯିବା ପାଇଁ ଯୁଦ୍ଧ କରିବା ପାଇଁ। ମାତା, ନ ମାନିଲେ ରାଜା ଆଜ୍ଞା ଲଙ୍କାରେ ଅନ୍ନ ଖାଇ ଋଣୀ ହେବା ଅତ୍ୟନ୍ତ ଯେ ପାପ। ଆଉ ଦ୍ୱିତୀୟ, ପ୍ରଜା ହୋଇ ରାଜାଙ୍କ ଆଦେଶ ପାଳନ କରିବା ହିଁ ଉଚିତ। ଆଉ ତୃତୀୟ ମାତା, ପୁତ୍ର ହୋଇ ପିତାଙ୍କ ଆଦେଶ ପାଳନ କରିବା ହିଁ ଉଚିତ।
ନା ନା ବାପ, ସେପରି କୁହନି ବାପ।
ବାରଣ ନ କର ମାତା ଗୋ, ଗର୍ଭଧାରିଣୀ ତୁଇ, ଗର୍ଭଧାରିଣୀ ତୁଇ, ମାତୃଭୂମି ମାନ ରଖିବି ନିଶ୍ଚୟ ଯୁଦ୍ଧେ ମୁଁ ଯାଇ। ବିଷ୍ଣୁ ହୋଇଥିଲେ ଶ୍ରୀରାମ ହସ୍ତେ ନିଶ୍ଚୟ ମରିବି, ହସ୍ତେ ନିଶ୍ଚୟ ମରିବି, ନୋହିଲେ ରାମକୁ ବିନାଶୀ ତୋର ପାଦେ ମିଳିବି। ଜନ୍ମଜାତାଙ୍କର ଠାକୁର ଅଟନ୍ତି ରଘୁବୀର, ଅଟନ୍ତି ରଘୁବୀର, ଦାସର ପୁତ୍ରକୁ କଦାପି ନ କରିବେ ସଂହାର। ପିତା ମୋର ମୋଟେ ଦେଖି ଗୋ ରାମେ ଚିହ୍ନାଇ ଦେବେ, ରାମେ ଚିହ୍ନାଇ ଦେବେ, ଆନନ୍ଦ ମନରେ ରାଘବ ମୋଟେ କୋଳେ ଧରିବେ। ସାର୍ଥକ ହୋଇବ ଜୀବନ, ନେତ୍ର ହେବ ପବିତ୍ର, ନେତ୍ର ହେବ ପବିତ୍ର, ଆନନ୍ଦ ମନରେ ମାତା ଗୋ ମୋତେ ବିଦାୟ କର।
ଜ୍ଞାନୀ ବତୀ ସତୀ ସାରମା ସୁନ୍ଦରୀ ବୋଇଲାରେ ପୁତ୍ର ତୋତେ ରଖନ୍ତୁ ଶ୍ରୀହରି। ମାନଙ୍କର ରଖନ୍ତୁ କେଶବ, ଚିନ୍ତା କରି ଯାଅ ବାବୁ ମୁରଲୀ ମାଧବ। ତ୍ରିବିକ୍ରମ ରଖ ତୁ ତୋ ବଦନ ମଣ୍ଡଳ, ଶ୍ରୀରାମ ରଖନ୍ତୁ ତୋର ନୟନ ଯୁଗଳ। ରଖନ୍ତୁ କେଶବ, ଚିନ୍ତା କରି ଯାଅ ବାବୁ ମୁରଲୀ ମାଧବ।
ତେବେ ଆଶୀର୍ବାଦ କର ମାତା, ଯୁଦ୍ଧ ଜୟ କରି ଆସିବି ତୁମରି କୋଳକୁ। ଦିଅନ୍ତୁ ପ୍ରଣାମ, ଦିଅନ୍ତୁ ଆଶିଷ, ଯିବି ମୁଇଁ ଯୁଦ୍ଧର ପ୍ରାଙ୍ଗଣେ।
କିମ୍ବା ଦୁଃଖ ଜାତ ହୁଏ ଅନ୍ତରେ ମୋହର, କୋଳାହଳ କିମ୍ବା ଲଙ୍କାର ନଗରେ ମନ କିମ୍ବା ହୁଏ ମୋ ଅସ୍ଥିର। ହେ ପ୍ରଭୁ ଗୋଲକ ବିହାରୀ, ସ୍ୱାମୀକୁ ମୋ ଦିଅ ସଦ ଜ୍ଞାନ, ଧ୍ୟାନମଗ୍ନ ହୋଇଥାନ୍ତୁ ଆପଣଙ୍କୁ ପାଇବା ନିମନ୍ତେ।
ଧନ୍ୟ ଧନ୍ୟ ତୁମ ପ୍ରିୟେ, ଧନ୍ୟ ତୁମ୍ଭର ଗୁହାରି। ଯାଉଅଛି ଅଶେଷ କୃପାରୁ ଶ୍ରୀରାମଙ୍କ ଦର୍ଶନ ନିମନ୍ତେ।
ସ୍ୱାମୀ, କିମ୍ବା ଦୁଃଖ ଜାତ ହୁଏ ଅନ୍ତରେ ମୋହର, କୋଳାହଳ ଶୁଭେ କିମ୍ବା ଲଙ୍କାର ନଗରେ?
ନା ନା ପ୍ରିୟେ, ନ କର ମନ ଦୁଃଖ ତୁମ୍ଭେ। ଆଜ୍ଞା ଦେଇଛନ୍ତି ମତେ ଲଙ୍କାର ରାଜନ।
କିମ୍ବା କାର୍ଯ୍ୟ କରିବାର ରାଜାଙ୍କ ଆଦେଶ?
ତରଣୀ ବୋଇଲା ପ୍ରିୟେ କପିଙ୍କ ସଙ୍ଗତେ, ଯୁଝିବାକୁ ଆଜ୍ଞା ଦେଲେ ନରପତି ମୋତେ।
ବିଚିନ୍ତା ଶ୍ରୀରାମଙ୍କ ଚାଟ ହୋଇଛନ୍ତି ମହାବଳିଆର, ତାଙ୍କୁ ପ୍ରତିରୋଧ କରିବାର ଶକ୍ତି କାହାର ନଥାଏ ମହିରେ।
ରମଣୀ ବୋଲଇ ତୁମ୍ଭେ ଶୁଣ ନାଥ ମୋର।
ନ ଯାଅ ହେ କରି କପି ସହି ତାଡ଼, କପି ସହି। ତୁମେ ଯୁଦ୍ଧ କରି ଗଲେ ଶୁଣ ହେ ନାଥ। ହସ୍ତ ଧରି ମୁହିଁ ହେବି କି ଅନାଥ, ହେବି କି ଅନାଥ। ଅଗାଧ ସମୁଦ୍ର ପ୍ରାୟ ଶ୍ରୀରାମଙ୍କ ଠାଟ। ଭୀଷଣ ଲହରୀ ତୁଲ୍ୟ ତହିଁରେ ମର୍କଟ, ତହିଁରେ ମର୍କଟ। ବଡ଼ ବଡ଼ ପ୍ରାୟ ଶ୍ରୀରାମଙ୍କ ବାଣ। ଲଙ୍ଘି ନ ପାରନ୍ତି ବେଗ ଗାମୀ ପକ୍ଷୀ ଗଣ, ଗାମୀ ପକ୍ଷୀ ଗଣ। ମାଛି ପଡ଼ି ଦୁଇ ଖଣ୍ଡ ହୋଇଯାଏ ଯହିଁରେ। ଯାର ତେଜ ଆଖ୍ୟା ପକାଉଛି ଦହି, ପକାଉଛି ଦହି। ତୁମେ ସେ ସ୍ଥାନକୁ ନାଥ ଯିବ କେଉଁ ପରି? ଜାଣି ନାହିଁ ନିଦାରୁଣ ଦଣ୍ଡ। ଆମର ଶ୍ୱଶୁରଙ୍କୁ ମାରି ଘରୁ ତଡ଼ିଲେ। ସ୍ୱାମୀକୁ ମୋ ଶତ୍ରୁ ମୁଖେ ଯିବାକୁ ବୋଲଇ, ଯିବାକୁ ବୋଲଇ।
ପାଣି କାଇଁ?
ଆହେ ନାଥ, ଚାଲ ଯାଇ ରହିବା।
ତୁ ପିଇବୁ କି? ମତେ ଶୋଷ ହଉଥିଲା। ପୂଜା, ସିଆଡ଼େ ପିଇକି ଆସିବୁ, ମୁଁ ଆଉ ଉଠିକି ଯାଇପାରିବିନି ନା, ମତେ ଟିକେ ପାଣି। ସିଆଡ଼େ ପାଣି ପିଇକି ଆ।
କାଟିବା ସୁସ୍ଥେ,
ଆରେ ମୁଁ ଗୁଳି କରିଥିଲା ଆଉ ପିଇନି ରେ, ପାଇଲାନି ମତେ।
କାଟିବା ସୁସ୍ଥେ।
କେତେବେଳୁ ଆସିକି ପାଣି ପିଇନି।
ଧର୍ମ, ଅର୍ଥ, କାମ ଗୁଣ ଅଟଇ ଏ ଦେହ। କେମନ୍ତେ ଦେହ ତୁମେ ନାଶିବାକୁ କୁହ, ନାଶିବାକୁ।
ନା ପ୍ରିୟେ, ସେ କଥା ନ କର ପ୍ରକଟ। ଯାଅ ତୁମେ ଅନ୍ତପୁରେ। ଆଜି ଯିବି ପୁଣି ଯୁଦ୍ଧ ଜୟ କାମନା ଇଚ୍ଛାରେ। ଯାଇ ସଭାର ସ୍ଥାନେ ଦର୍ଶନ କରି ପ୍ରଭୁ ପରବ୍ରହ୍ମ ସନାତନ ରୂପ।
ନା ନା ସ୍ୱାମୀ, ମଙ୍ଗଳ ଯୋଗ ପାଇଁ ଯୁଦ୍ଧର କାରଣେ।
ଆହେ।
ଆହେ ପ୍ରାଣନାଥ, ତୁମେ ନ ଯା ଯୁଦ୍ଧ କରି, ବାରଣ କରୁଛି ମୁହିଁ ମାନ ଗୁହାରି। ନାଥ ହେ।
ବୋଲ ମୋର ନ ମାନିଲେ ଅନାଥ ହୋଇବି, ଆଉ କାହିଁ ପାଇବାରେ ଶ୍ରୀମୁଖ ଦେଖି। ପ୍ରିୟାର
ବଚନ ଶୁଣି ବୋଲଇ ତରଣୀ, ସେଉ ଧନ୍ୟ ଯେଉଁ ପର ଉପକାରୀ ପ୍ରାଣୀ। ପତିକୁ ବିପଦରୁ ରଖିପାରେ ଯେବେ, ମୋର ଯଶ ଜଗତରେ ଘୋଷିବେ ସର୍ବେ।
ଏ ଜୀବନ ଚିତ୍ତ ନୁହେଁ।
ଆଗୋ ପ୍ରାଣ ସଇ।
ଆମ ପ୍ରଭୁରେ ଅମର
କେହି ରହିନାହିଁ। ପର ପାଇଁ ବିଷ୍ଣୁ ହାତେ ଯିବ ମୋ ଜୀବନ, ଏ ସୁଯୋଗ ଛାଡ଼ିବାରେ ନୁହେଁ କଦାଚନ। କଦାପି ସେ ନ ମାରିବେ ରାମ ଗୁଣମଣି, ତାଙ୍କ ପାଦ ପଦ୍ମ ଦେଖି ଆସିବି ଏ କ୍ଷଣି।
ସ୍ୱାମୀ, ମାନି ମୋର କଥା, ନ ଯାଏ ତୁମେ ଯୁଦ୍ଧର ପ୍ରାଙ୍ଗଣେ।
ବୀର ରମଣୀ ହୋଇ ତୁମ୍ଭ ମୋର ଏକଥା ଶୋଭା ପାଏ ନା। ଯାଅ ଯାଅ, ତୁମେ ରାଣୀ ଅନ୍ତଃପୁରେ କର ବିଶ୍ରାମ। ଆଜି ନିଶ୍ଚୟ ଯିବି ମୁଇଁ ଯୁଦ୍ଧ ପ୍ରାଙ୍ଗଣ।
ଯେତେ ବୁଝାଇଲି ମୁଇଁ, ନ ବୁଝିଲ କଥା ଏ ମୋର। ତେବେ ଆସନ୍ତୁ ସ୍ୱାମୀ, ଆପଣଙ୍କୁ ବୀରବେଶ ଦେବି ମୁଁ ସଜାଇ।
ଶିର ସ୍ନାନ କରି ମଣ୍ଡନ କପାଳରେ ଦେଲି ଚନ୍ଦନ। ବଜ୍ର କବଚ ସୁଶୋଭିତ କଙ୍କଣ। ସ୍ୱାମୀ ଫେରିଲେ ତୋତେ ଉପହାର ଦେବି ଅପାର। ସ୍ୱାମୀ ଫେରିଲେ ମୋହର। ବାହୁ ବାଜୁ କରେ ମଣ୍ଡନ କରେ ସୁଶୋଭିତ ସୁନା କଙ୍କଣ। ଅଟି ମେଖଳାରେ ଘଣ୍ଟି ଘାଗୁଡ଼ି ତୁମେ ଶତ୍ରୁଙ୍କୁ ଦେଉଡ଼ି ଦଉଡ଼ି। କମେ ଦୁର୍ଗା କରନ୍ତୁ ମଙ୍ଗଳ। ମୋର ସ୍ୱାମୀ ସହାୟ ହସି ହସି ଦେଉଛି।